ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 25 ତାରିଖ, ରବିବାର। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପର୍ସନାଲ ଲୋନ୍ ନିୟମରେ ପରିବର୍ତ୍ତନ କଲା ଆରବିଆଇ। ବ୍ୟାଙ୍କର ଲୋନ୍ ନିୟମରେ ପରିବର୍ତ୍ତନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପର୍ସନାଲ ଲୋନ୍ର ଲିମିଟକୁ ସଂଶୋଧନ କରିଛି ଆରବିଆଇ ବ୍ୟାଙ୍କ। ଏହି ନୂଆ ନିୟମ ଅନୁସାରେ ବ୍ୟାଙ୍କର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଓ ତାଙ୍କ ପରିବାର ପାଇଁ ଲୋନ୍ର କ୍ଷମତାକୁ 5 କୋଟି ଟଙ୍କା କରିଦିଆଯାଇଛି। ଏହା ପୂର୍ବରୁ ବ୍ୟାଙ୍କ ନିର୍ଦ୍ଦେଶକଙ୍କ ପାଇଁ ବ୍ୟକ୍ତିଗତ ଲୋନ୍ ସୀମା 25 ଲକ୍ଷ ଟଙ୍କା ଥିଲା। ଆରବିଆଇ ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ନିଜ ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର୍ସ ବା ଅନ୍ୟ ଡାଇରେକ୍ଟର୍ସଙ୍କ ପତ୍ନୀ ଓ ପିଲାଙ୍କ ବ୍ୟତୀତ କୌଣସି ବି ସମ୍ପର୍କୀୟଙ୍କୁ 5 କୋଟି ଅଧିକ ଋଣ ଦେବାକୁ ବ୍ୟାଙ୍କକୁ ଅନୁମତି ନାହିଁ। ତେବେ ପୂର୍ବରୁ ଅନେକ ମାମଲା ସାମ୍ନାକୁ ଆସିଛି ଯେ ଯେଉଁଥିରେ ନିର୍ଦ୍ଦେଶକମାନେ ସେମାନଙ୍କର ପରିବାର ସଦସ୍ୟଙ୍କୁ ଋଣ ଦେବା ପାଇଁ ସେମାନଙ୍କ ପଦର ଅପବ୍ୟବହାର କରିଥାନ୍ତି। ଆଇସିଆଇସିଆଇ ବ୍ୟାଙ୍କ ଏମ୍ଡି ଓ ସିଇଓ ଚନ୍ଦା କୋଚରଙ୍କ ଠାରୁ ନେଇ ଅନେକ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ମଧ୍ୟ ଏହିଭଳି ମାମଲାରେ ଅଭିଯୋଗ ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅସ୍ୱାଭାବିକ ଭାବେ ମାର୍କ ବଢ଼ାଇଦେଲେ ସ୍କୁଲ, ଖପା ହେଲା ବୋର୍ଡ। ସିବିଏସ୍ଇ ବୋର୍ଡ ଏବେ ଏକ ନୂଆ ସମସ୍ୟାରେ ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ସମ୍ଭବପର ହୋଇନଥିବାରୁ ସିବିଏସ୍ଇ ବୋର୍ଡର ଗାଇଡଲାଇନ୍ ଅନୁସାରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସ୍କୁଲଗୁଡ଼ିକ ଗତ ବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଥିବା ଦେଖାଦେଇଛି। 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କର ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ୍ କରିବା ପାଇଁ ମଧ୍ୟ କୁହାଯାଇଛି। ପ୍ରଥମେ ଏଥିପାଇଁ ଜୁନ୍ 30 ତାରିଖ ଯାଏଁ ସମୟ ଦିଆଯାଇଥିଲା। ହେଲେ ପିଲାଙ୍କ ମାର୍କରେ ତ୍ରୁଟି ଦେଖାଦେବା ପରେ ପୁଣି ଜୁଲାଇ 5 ତାରିଖ ଯାଏଁ ସମୟସୀମାକୁ ବୃଦ୍ଧି କରାଯାଇଥିଲା। ଏବେ ପୁଣି ଅସ୍ୱାଭାବିକ ମାର୍କକୁ ଦେଖି ଡେଡଲାଇନ୍ ବଢ଼ାଇ ଦିଆଯିବାର ସୂଚନା ଆସୁଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଡ଼ୋଶୀ ଦେଶକୁ ସହାୟତାର ହାତ ବଢ଼ାଇଲା ଭାରତ। ଅକ୍ସିଜେନ୍ ଏକ୍ସପ୍ରେସ୍ ଜରିଆରେ ପଠାଇଲା 200 ଟନ୍ ମେଡିକାଲ ଅକ୍ସିଜେନ୍। ଭାରତ ବଢ଼ାଇଲା ପଡ଼ୋଶୀ ଦେଶକୁ ସହାୟତାର ହାତ। କରୋନା ମହାମାରୀ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ୋଶୀ ଦେଶ ବାଂଲାଦେଶକୁ ସହାୟତାର ହାତ ବଢ଼ାଇଛି ଭାରତ। ଏହି ପରିପ୍ରେକ୍ଷୀରେ ଭାରତ ପକ୍ଷରୁ ଅକ୍ସିଜେନ୍ ଟ୍ରେନ୍ ମାଧ୍ୟମରେ 200 ଟନ୍ ମେଡିକାଲ ଅକ୍ସିଜେନ୍ ବାଂଲାଦେଶକୁ ପଠାଯାଇଛି। ଏହାଦ୍ୱାରା ପଡ଼ୋଶୀ ଦେଶକୁ ଆଶ୍ୱସ୍ତିକର ନିଶ୍ୱାସ ନେବାରେ ସହାୟକ ହେବ। କରୋନା କାଳରେ ବାଂଲାଦେଶରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟ ଏହାଦ୍ୱାରା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ତେବେ ଏପରି କିଛି ପ୍ରଥମ ଥର ପାଇଁ ହୋଇଛି ଯେ ଭାରତ ଦେଶର ବାହାରକୁ ଅକ୍ସିଜେନ୍ ପଠାଇଛି। ଝାଡ଼ଖଣ୍ଡରେ ଟାଟାନଗରରୁ 10ଟି କଣ୍ଟେନର ଯୁକ୍ତ ଏହି ଟ୍ରେନ୍ ଶନିବାର ବାଂଲାଦେଶ ଅଭିମୁଖେ ବାହାରିଛି। ଏହା ଆସନ୍ତାକାଲି ବାଂଲାଦେଶରେ ପହଞ୍ଚିବ ବୋଲି କୁହାଯାଉଛି। ରେଳ ବିଭାଗ କହିବା ଅନୁଯାୟୀ 200 ଟନ୍ ଲିକ୍ୱିଡ୍ ଅକ୍ସିଜେନ୍ ସହିତ ଅକ୍ସିଜେନ୍ ଏକ୍ସପ୍ରେସ୍ ପ୍ରଥମ ଥର ପାଇଁ ବାଂଲାଦେଶକୁ ବାହାରିଛି। ଏହା ଆସନ୍ତାକାଲି ସକାଳେ ପହଞ୍ଚିବ। ସୂଚନାଯୋଗ୍ୟ ଯେ ଭାରତରେ ଅକ୍ସିଜେନ୍ ଅଭାବ ଦୂର କରିବାକୁ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଇବା ପାଇଁ ଅକ୍ସିଜେନ୍ ଏକ୍ସପ୍ରେସ୍ ଆରମ୍ଭ କରାଯାଇଥିଲା। ଏପ୍ରିଲ ମାସ 24 ତାରିଖରେ ଏହାର ଶୁଭାରମ୍ଭ କରାଯାଇଥିଲା। ସେହି ସମୟରେ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ର ଆବଶ୍ୟକତା ଖୁବ୍ ବଢ଼ିଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ନେଇ ନିଷ୍ପତ୍ତି ନେବେ କାଶ୍ମୀରବାସୀ, ଏନେଇ ସୁଯୋଗ ଦେବ ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ପ୍ରଳାପ କରିଛନ୍ତି। ସେ କହିଛନ୍ତି ଯେ କାଶ୍ମୀର ଲୋକେ ପାକିସ୍ତାନ ସହ ମିଶିକି ରହିବେ କି ସେମାନେ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବେ, ଏନେଇ ସେମାନେ ନିଷ୍ପତ୍ତି ନେବେ ଏବଂ ଏ ଦିଗରେ ନିଷ୍ପତ୍ତି ନେବା ଲାଗି ପାକିସ୍ତାନ ସେମାନଙ୍କୁ ସୁଯୋଗ ଦେବ। ତେବେ କାଶ୍ମୀର ପାକିସ୍ତାନର ଅଭିନ୍ନ ଅଙ୍ଗ ବୋଲି ଭାରତ ଏବଂ ବିଶ୍ୱ ସମୁଦାୟ ଆଗରେ କହିଆସୁଛି। ଇମ୍ରାନ ଖାନ ପାକିସ୍ତାନ ଅଧିକୃତ କାଶ୍ମୀରର ତରାରେ ରାଲି କରିବାକୁ ପହଞ୍ଚିଥିଲେ। ଆସନ୍ତା 25 ଜୁଲାଇରେ ଏଠାରେ ଏକ ନିର୍ବାଚନ ହେବାକୁ ଥିବାବେଳେ ସେ ଏଠାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିଥିଲେ। ସେ ଏଠାରେ କାଶ୍ମୀରକୁ ପାକିସ୍ତାନର ଅଂଶ ବନାଇବା ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ନେଇ ବିରୋଧୀଙ୍କ ଦବାବକୁ ଖାରଜ କରିଛନ୍ତି। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ନେତା ମରିୟମ ନୱାଜ ଦେଇଥିବା ବୟାନର ଏକ ପ୍ରତିକ୍ରିୟାରେ ସେ ଏହା କହିଛନ୍ତି। 18 ଜୁଲାଇରେ ଏଠାରେ ହୋଇଥିବା ଏକ ରାଲିରେ ମରିୟମ କହିଥିଲେ ଯେ କାଶ୍ମୀର ସ୍ଥିତିରେ ପରିବର୍ତ୍ତନ ଆଣିବା ନେଇ ଏବଂ ଏହାକୁ ପାକିସ୍ତାନର ଏକ ପ୍ରାନ୍ତର ବନାଇବା ନେଇ ପ୍ରସ୍ତୁତି ହୋଇସାରିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏମ୍ସରେ ବି କାମ କରୁଛନ୍ତି ଜାଲ କର୍ମଚାରୀ। ଭୁବନେଶ୍ୱର ଏମ୍ସରେ ବି ଟଙ୍କା ନେଇ ଜାଲିଆତି ଚାଲିଛି। କିଛି ଅଣନିଯୁକ୍ତି ପ୍ରାପ୍ତ ଜାଲ କର୍ମଚାରୀଙ୍କୁ ରୋଗୀଙ୍କ ସେବା ଭଳି ଗୁରୁଦାୟିତ୍ୱରେ ଲଗାଇଛନ୍ତି ଏମ୍ସର ଜଣେ ମହିଳା କର୍ମଚାରୀ। ଏଥିପାଇଁ ରୋଗୀଙ୍କ ଜୀବନକୁ ବି ବାଜିରେ ଲଗାଇବାକୁ ପଛାଉନାହାନ୍ତି। ତେବେ ସେଥିମଧ୍ୟରୁ ଦୁଇ ଜଣ ଜାଲିଆତି କରି ହସ୍ପିଟାଲ ଭିତରେ ଆଟେଣ୍ଡାଣ୍ଟ କାମ କରିବା ବେଳେ ଧରାପଡ଼ିଛନ୍ତି। ଉଭୟ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯିବା ସହ ସେମାନଙ୍କୁ କାମରେ ଲଗାଇଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ପୁଲିସ ପଚରାଉଚରା କରିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରାୟ ମାସାଧିକ କାଳ ଦୁଇ ଜଣ ସେଠାରେ କାମ କରୁଥିଲେ। ମାତ୍ର ଏମ୍ସ ପକ୍ଷରୁ ଏପର୍ଯ୍ୟନ୍ତ ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଅପରପକ୍ଷରେ ଏହିଭଳି ଘଟଣା ସାମ୍ନାକୁ ଆସିବା ପରେ ସାଧାରଣ ଲୋକରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୋତେ ଅଣଦେଖା କରାଯାଉଛି କହି କ୍ଷୋଭ ପ୍ରକାଶ କଲେ ଶଙ୍କରାଚାର୍ଯ୍ୟ। କରୋନା ସଂକ୍ରମଣ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଏସବୁ ଭିତରେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ତାଙ୍କଠାରୁ କୌଣସି ମତାମତ ନିଆଯାଇ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ଜଗତଗୁରୁଙ୍କୁ ଅଣଦେଖା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କଲେ ସେ ଏହା ଉପରେ ମତ ରଖିବେ ବୋଲି କହିଛନ୍ତି। କୋଭିଡ କଟକଣା ପାଇଁ ଦୀର୍ଘଦିନ ଧରି ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିଛି। ମନ୍ଦିରରେ କେବଳ ନୀତିକାନ୍ତି ଜାରି ରହିଛି। ସେହିପରି ଚଳିତ ବର୍ଷ କୋଭିଡ କଟକଣା ଓ ବିନା ଭକ୍ତରେ ଘୋଷଯାତ୍ରା ଶେଷ ହୋଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କ୍ଲିନିକାଲ ଟ୍ରାଏଲରେ କୋଭାକ୍ସିନ୍ର ବିଫଳତା, ବ୍ରାଜିଲ ବାତିଲ କଲା ଭାରତ ବାୟୋଟେକ୍ ସହିତ କରିଥିବା ଚୁକ୍ତି। ବ୍ରାଜିଲ ଭାରତ ବାୟୋଟେକ୍ ସହିତ କରିଥିବା ଚୁକ୍ତିକୁ ବାତିଲ କରିଛି। ହାଇଦ୍ରାବାଦ ସ୍ଥିତ ଭାରତୀୟ ଟିକା ନିର୍ମାଣ କମ୍ପାନୀ ଭାରତ ବାୟୋଟେକ୍ ସହିତ ବ୍ରାଜିଲ 2 କୋଟି କୋଭାକ୍ସିନ୍ ଟିକା ନେବାକୁ ଚୁକ୍ତି କରିଥିଲା। ହେଲେ କ୍ଲିନିକାଲ ଟ୍ରାଏଲରେ ବିଫଳତା ହେବା ପରେ କମ୍ପାନୀ ସହିତ ବ୍ରାଜିଲ ସରକାର କରିଥିବା ଚୁକ୍ତିକୁ ବାତିଲ କରିଦେଇଛନ୍ତି। ବ୍ରାଜିଲ ସ୍ୱାସ୍ଥ୍ୟ ନିୟାମକ କହିଛନ୍ତି କି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା କୋଭାକ୍ସିନ୍ କ୍ଲିନିକାଲ ଟ୍ରାଏଲରେ ବିଫଳ ହେବା ପରେ ସରକାରଙ୍କ ତରଫରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଚୁକ୍ତି ବାତିଲ ହେବା ପରେ ଭାରତ ବାୟୋଟେକ୍ କହିଛି କି କମ୍ପାନୀ ବ୍ରାଜିଲଠାରୁ କିଛି ବି ଅର୍ଥ ଅଗ୍ରିମ ଆଣିନାହିଁ ଏବଂ ବ୍ରାଜିଲର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ କୌଣସି ଟିକା ମଧ୍ୟ ଯୋଗାଇ ନାହିଁ। ହାଇଦ୍ରାବାଦ ସ୍ଥିତ ଏହି କମ୍ପାନୀ ପକ୍ଷରୁ କୁହାଯାଇଛି କି ବ୍ରାଜିଲ ବିଶ୍ୱସ୍ତରୀୟ କାରବାର ଓ ଆଇନ ଅନୁଯାୟୀ ବ୍ରାଜିଲ ସହିତ ଚୁକ୍ତିନାମା କରିଥିଲା। ସମାନ ନିୟମ ଅନୁସରଣ କରି ବ୍ରାଜିଲ ବି ଭାରତ ବାୟୋଟେକ୍ ସହିତ ଚୁକ୍ତି କରିଥିବା କମ୍ପାନୀ କହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଦେଲେ ମୀରାବାଇ ଚାନୁ। ଅଲିମ୍ପିକ୍ସରେ ପଦକ ଖାତା ଖୋଲିଛି ଭାରତ। ପ୍ରଥମ ପଦକ ଭେଟି ଦେଇଛନ୍ତି ମୀରାବାଇ ଚାନୁ। ରୌପ୍ୟ ପଦକ ହାସଲ କରିଛନ୍ତି ମହିଳା ଭାରୋତ୍ତୋଳକ ମୀରାବାଇ ଚାନୁ। 49 କିଲୋଗ୍ରାମ ବର୍ଗରେ ରୌପ୍ୟ ଜିତିଛନ୍ତି। ସେ ଅଲିମ୍ପିକ୍ସରେ ପଦକ ଦାବିଦାର ଥିଲେ। ତେବେ ଅଳ୍ପକେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହୋଇଛନ୍ତି ମୀରାବାଇ ଚାନୁ। ସ୍ନାଚ୍ ଇଭେଣ୍ଟର ପ୍ରଥମ ପ୍ରୟାସରେ 84 କିଲୋଗ୍ରାମ ଓ ଦ୍ୱିତୀୟ ପ୍ରୟାସରେ 87 କିଲୋଗ୍ରାମ ଓଜନ ଉଠାଇଥିଲେ। କିନ୍ତୁ ତୃତୀୟ ପ୍ରୟାସରେ ସେ 89 କିଲୋଗ୍ରାମ ଉଠାଇବାରେ ବିଫଳ ହୋଇଥିଲେ। ଏଥିସହିତ ସେ ଦ୍ୱିତୀୟ ସ୍ଥାନରେ ରହି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାରେ 42 ଲକ୍ଷ ଅପାତ୍ର ଚାଷୀଙ୍କଠାରୁ 3000 କୋଟି ଟଙ୍କା ଆଦାୟ କରିବେ ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଥିଲା। 2000 ଟଙ୍କା ଲେଖାଏଁ ତିନି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଥିଲେ। ତେବେ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ନେବା ଲାଗି ଅଯୋଗ୍ୟ। ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଇଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ଯୋଜନା କରୁଛନ୍ତି। ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42.16 ଲକ୍ଷ ଲୋକ ଚିହ୍ନଟ ହୋଇସାରିଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଉଛନ୍ତି। ଏମାନଙ୍କଠାରୁ 2992.75 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାରଙ୍କ ଅନୁସାରେ ଏମାନେ ସେହି ଚାଷୀ, ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ଏପରି ଚାଷୀଙ୍କ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ ଶୁକ୍ରବାର ସୂଚନା ଦେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଲିସ ଛାଉଣିରେ ଗ୍ୟାଙ୍ଗଷ୍ଟାରର ଗାଁ। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦରର ମୃତ୍ୟୁ ପରେ ତାର ଗାଁକୁ ଆଜି ପୁଲିସ ଛାଉଣି କରାଯାଇଛି। ପୁଲିସର କଡ଼ା ପହରା ଭିତରେ ଏବେ ତାର ଗାଁ ରହିଛି। ଯେପରି କୌଣସି ଉତ୍ତେଜନା ହେବ ନାହିଁ, ସେ ନେଇ ପୁଲିସ ବେଶ୍ ସଚେତନ ରହିଛି। ସୂଚନାଯୋଗ୍ୟ ଯେ ପୁଲିସ ଏନକାଉଣ୍ଟରରେ ଗତକାଲି ହାଇଦରର ମୃତ୍ୟୁ ହୋଇଥିଲା। ଗତକାଲି ହାଇଦରକୁ ଚୌଦ୍ୱାରରୁ ବାରିପଦା ଜେଲକୁ ନିଆଯାଉଥିବା ବେଳେ ହାଇଦର ପରିସ୍ରା କରିବା ବାହାନାରେ ଖସିଯିବାକୁ ଉଦ୍ୟମ କରିଥିଲା। ବାରମ୍ବାର ସତର୍କ କରାଇବା ପରେ ମଧ୍ୟ ହାଇଦର ପୋଲିସ କଥା ଶୁଣିନଥିଲା। ଫଳରେ 5 ରାଉଣ୍ଡ ଗୁଳି ଚଳାଇଥିଲା ପୋଲିସ। ଏଥିରେ ହାଇଦର ପେଟରେ ଗୁଳି ବାଜିଥିଲା। ଏନକାଉଣ୍ଟର ପରେ ଚିକିତ୍ସା ପାଇଁ ତାକୁ ବାଲେଶ୍ୱର ମେଡିକାଲକୁ ନିଆଯାଉଥିଲା, କିନ୍ତୁ ପରେ ତାର ମୃତ୍ୟୁ ଘଟିଥିଲା।